ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି, ବାଇକର ଗର୍ଲ ସୋନାଲି। ନୟାଗଡ଼ ଦେଇ ବହି ଯାଇଛି ଏହି ମହାନଦୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୟାଗଡ଼ ଜିଲ୍ଲା। ଆମେ ଆସି ପହଞ୍ଚି ଯାଇଛୁ ଗୋକୁଳାନନ୍ଦ ପୀଠରେ। ଚାଲନ୍ତୁ ବୁଲି ଦେଖିବା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ କଥା ହେବା।
ଗୋକୁଳାନନ୍ଦର ତା ତଳ ଭାଗରେ ଆମର ମହାନଦୀ ବହିଯାଇଛି। ତା ଭିତରେ ଏଥିରେ ପାଣିର ସୁବିଧା ଠିକ୍ ବି ନାହିଁ ଆଉ ପିଇବା ପାଇଁ ବହୁତ ଅସୁବିଧା ହେଉଛି। ବାହାରୁ ବି ବହୁତ ଲୋକ ଏଠିକି ଆସୁଛନ୍ତି ଦର୍ଶନ କରିବାକୁ, ବୁଲାବୁଲି କରିକି ଯାଉଛନ୍ତି।
ମାନେ ଜାଗାଟା ତ ଅବଶ୍ୟ ଉପରେ ଜାଗା ଅଛି, ପାହାଡ଼ର ଉପରେ ଜାଗାରେ ଅଛି, ଭଲ ଲାଗୁଛି ଅବଶ୍ୟ। କିନ୍ତୁ ଏବେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, କୋଭିଡ଼ର ସିଚୁଏସନ୍, କିନ୍ତୁ ଏବେ ଟିକେ ଯାତ୍ରୀମାନେ ଯେଉଁ ବୁଲାବୁଲି କରିବା ପାଇଁ ଆସେ, ସେଠି ଟିକେ ବନ୍ଦ ହେଇ ସେମାନଙ୍କର ଆସିବାଟା। ଆଉ ତା ସହିତ ମାନେ ଯେଉଁ ଏବେ ଟିକେ ପାଣିର ଟିକେ ସମସ୍ୟା ଦେଖାହେଇଛି। ମାନେ ଏବେ ବର୍ତ୍ତମାନ ଖରାଦିନ ଯେହେତୁ, ଖରାଦିନ ଯେଉଁ ପାଣି ଟିକେ ସମସ୍ୟା ରହିଲେ, ମାନେ ଟିକେ ବୁଲାବୁଲି ଯାତ୍ରୀମାନେ ଯେଉଁ ଆସୁଛନ୍ତି, ତାଙ୍କୁ ପାନ କରିବାର ଅସୁବିଧା ଟିକେ ହେବ ରହିବ ନା। ମୁଁ ଭାବୁଛି ମାନେ ସରକାରଙ୍କ ଦୃଷ୍ଟିରୁ ମାନେ ଏଇ ଜାଗାଟା ଆଉ ଟିକେ ଡେଭଲପ୍ ହେବା ସହିତ ତା ସହିତ ପାଣି।
ରିପୋର୍ଟର ଦିଦି, କଳିଙ୍ଗ ଟିଭି, ନମସ୍କାର।